ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ସୁବର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରାରେ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ କ୍ଷେତ୍ର ପୁରୀରେ। ଆମ ସାଙ୍ଗରେ ବର୍ତ୍ତମାନ ନିଲୁ ଭାଇ, ଚିକୁ ଆଉ ଏବଂ ଚିକୁର ସାଙ୍ଗ। ତ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡକୁ ଯାଉଛୁ, ତ ବୁଲାବୁଲି ହବ। ତ ଯେତିକି ସମ୍ଭବ ଭିଡ଼ ଭିତରେ ଚେଷ୍ଟା କରି ଭିଡ଼ିଓ ଆପଣଙ୍କୁ ଦେଖାଇବା ପାଇଁ। ତ ରଥଯାତ୍ରା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହୋଇଥାନ୍ତୁ। Stay tuned.
ଆମ ଟୋକା ସବୁ ବର୍ତ୍ତମାନ ୟୁଥ୍ ଫର୍ ସେବାରେ ଆସି ଜଏନ୍ କରିଗଲେ, ଆଇଛନ୍ତି ସେବା କରିବାକୁ। ଏଠି ସୁନୀଲ ଟୋକା ସବୁ ବାହାରିଲେ ଆମର ଏଇନା କରିଡର କରିବା ପାଇଁ। ଆମର ହରି ଏଇଟା ଏଇ ଚିକୁ ଅଛି।
ବର୍ତ୍ତମାନ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା। ରଥଯାତ୍ରାରେ ବର୍ଷା ପ୍ରବଳ। ବର୍ତ୍ତମାନ ବଡ଼ ଦାଣ୍ଡରେ ଦେଖିପାରୁଥିବେ, ମୋ କ୍ୟାମେରା ଆଗରେ ପାଣି ଲାଗିଯାଉଛି, କିନ୍ତୁ ତଥାପି ଭକ୍ତମାନଙ୍କର ସୁଅ ଛୁଟୁଛି। ଆସ୍ତେ ଆସ୍ତେ ଭିଡ଼ ବଢ଼ିବାକୁ ଲାଗିଲାଣି। ମାନେ ପ୍ରକୃତିର କୌଣସି ପ୍ରଭାବ ବି ଭକ୍ତଙ୍କ ଉପରେ ପଡ଼ିପୁନି ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ପ୍ରଥମେ ଜଗନ୍ନାଥ ଓହ୍ଲେଇ ଆସୁଛନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ବଡ଼ଦାଣ୍ଡରେ କେତେ ଲୋକ, ତଥାପି ଭକ୍ତମାନଙ୍କର କୌଣସି ପ୍ରଭାବ ପଡ଼ିପାରୁନି, ବର୍ଷା ପକେଇ ପାରୁନି ଭକ୍ତମାନଙ୍କ ଉପରେ। ତ ସମସ୍ତେ କମେଣ୍ଟ ଦେଇ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।
ସ୍ୱେଚ୍ଛାସେବୀ ପିଲା ହିସାବରେ ଭିତରକୁ ଯିବାକୁ ପରମିସନ୍ ଆମକୁ ଥିଲେ ବି ଲୋକମାନଙ୍କର ସେବା କରିବାରେ ଏତେ ମନ ଲାଗିଯାଇଥିଲା ଯେ ମୋର ରଥ ଟାଣିବାକୁ ଆଦୌ ଇଚ୍ଛା ହିଁ ହେଉନଥିଲା। ତ ସେଇ ଭକ୍ତମାନଙ୍କ ଗହଳିରେ ରହି ଏଇ ଭକ୍ତମାନଙ୍କ ସେବା କରିବାରେ ଗୋଟେ ଅଲଗା ପ୍ରକାର ଆନନ୍ଦ ମୋତେ ଏ ବର୍ଷ ମିଳିଥିଲା। ତଥାପି ଆପଣମାନଙ୍କ ପାଇଁ ମୁଁ ଟିକେ ଭିତରକୁ ଯାଇ ଗହଳି ଭିତରୁ ଜୁମ୍ କରି ତିନି ରଥ ଆପଣଙ୍କୁ ଦେଖାଇଦେଲି। ତ ଏଇ ଭିଡ଼ିଓ କରିବା ଭିତରେ ହିଁ ମାନେ ମୋ ଉପରେ ଜଣେ ବି ଗଳି ପଡ଼ିଥିଲେ ଭକ୍ତ ବେହୋସ ହେଇକି, କାରଣ ବହୁତ ଗୁଳୁଗୁଳି ତା ଭିତରେ ହେଉଥିଲା ଭିଡ଼ ପାଇଁ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ବି ଡାକ୍ତରଖାନା ସ୍ଥାନାନ୍ତରିତ କରିଥିଲୁ।
ସେବା କାର୍ଯ୍ୟ ପରେ ବାହାରି ଆସିଥିଲୁ ବଡ଼ଦାଣ୍ଡକୁ। ଇଏ କୌଣସି ନୀତି ମୁଁ ତ ଜାଣିନି, ଏ ନୀତି କ'ଣ କହନ୍ତି, ବୋଧେ ତୁଳସୀ ମାଳ ବୋଧେ ଯାଉଛି ଗୁଣ୍ଡିଚା ମନ୍ଦିର ତରଫରୁ। ଚାଲନ୍ତୁ ଏବେ ବଡ଼ଦାଣ୍ଡରେ ବୁଲିବା। ବଡ଼ଦାଣ୍ଡରେ ବୁଲୁ ବୁଲୁ ନଜର ପଡ଼ିଯାଇଥିଲା ଏ କୁନି ରଥ ଉପରେ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ କେବଳ ନନ୍ଦିଘୋଷରେ ନଥାନ୍ତି, ସିଏ ସବୁ ରଥରେ ଭକ୍ତର ମନରେ ହିଁ ଥାନ୍ତି। ଛୋଟ ଛୁଆଟି ତା ରଥ ଧରି ରାସ୍ତା ଉପରକୁ ଓହ୍ଲେଇ ଆସିଥିଲା। ଏଠି ମଧ୍ୟ ଭକ୍ତମାନଙ୍କ ଭିଡ଼ ଜମିଥିଲା। ତାପରେ ବୁଲୁଥିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ନାନାଦି କଳାକାରମାନେ, ନାନାଦି ଭକ୍ତମାନେ ନିଜ ନିଜର କଳା ପ୍ରଦର୍ଶନ ଦ୍ୱାରା ଜଗନ୍ନାଥଙ୍କୁ ନିଜର ପ୍ରାର୍ଥନା ବା ଗୁହାରି ଜଣାଉଥିଲେ। ତ ଚାଲନ୍ତୁ ଦେଖିବା କିଏ କୋଉ କଳା ପରିବେଷଣ କରୁଛନ୍ତି।
ବଡ଼ଦାଣ୍ଡ ବୁଲାବୁଲି ସରେ ମୁଁ ପହଞ୍ଚିଥିଲି ଗୁଣ୍ଡିଚା ମନ୍ଦିର ପାଖରେ, କାରଣ ସେଠି ଜଣେ ଭାଇଙ୍କୁ ଦେଖା କରିବାର ଥିଲା। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ମଧ୍ୟ ପୁଷ୍ପ ଆଲୋକରେ ସୁସଜ୍ଜିତ ହେଇଥିଲା ଆଉ ସେଠି ମଧ୍ୟ କୌଣସି ଲୋକଙ୍କର କମ୍ ନଥିଲା। ବର୍ତ୍ତମାନ ଜଗନ୍ନାଥ ଟିକେ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରି କେତେ ଭକ୍ତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କି ଲୋକ।
ଜଗନ୍ନାଥ ଯଦି ଡାକିଥାନ୍ତେ, ଜଗନ୍ନାଥ କହିଥାନ୍ତେ ମୁଁ ଅଛି ଗୁଣ୍ଡିଚା ମନ୍ଦିରରେ ଆସ, ମୁଁ କହିଥାନ୍ତି 9 ଦିନ ପରେ ଫେରିଲେ ଦେଖାହବ, ମୁଁ ଯାଇପାରିବିନି।
ମାନେ ଆପଣମାନେ ଦେଖନ୍ତୁ, ଫିଟ୍ ଫାଟ୍ ଅଛନ୍ତି।
ଫିଟ୍ ଫାଟ୍।
ମାନେ କୁହନ୍ତି ନା, ବଣମଲ୍ଲି ବଣରେ ଝଡ଼ିଗଲା ଭଳିଆ ଆମେ ଝଡ଼ିଗଲେ ଏଇଠି, ବୁଝିପାରିଲେ ନା? ମାନେ ଏତେ ପାପି ଆମେ କଲୁ, ରଥ ଗଡ଼ିବା ଆମେ ଦେଖିପାରିଲୁନି। ରଥ ଗଡ଼ିଲା ବେଳକୁ ଆମକୁ ଲେବର ମାନେ ଛାଟିଆ ମାନେ ଆସ ସେଠିକି ଗୁଣ୍ଡିଚା ମନ୍ଦିର ପାଖକୁ ଆସ, ଏଠି ଖାଇଯିବୁ। ଯଦି ଏଠି ଆମେ ସେଟିଂ କରିସାରିଲା ବେଳକୁ ତାଙ୍କର କହିଲେ ନାଇଁ, ମନ୍ଦିର ପାଖକୁ ରଥ ଆଇବନି। ଆମ ଭାଗ୍ୟ ଖରାପ ହେଲା।
ମୁଁ ତମକୁ କଣ କହିଛି, ଆସିବନି?
ଫାଇନାଲି ଜୀବନ ଭିତରେ ଏଇଟା ମିଳିଛି ରେ। ଦିନ ସାରା ବାଳ କାମ ଆଉ ଗଭର୍ଣ୍ଣମେଣ୍ଟ କାମ କରତେ ଆସିବନି କେବେ। ଭାଷାଟା ଅନମ୍ୟୁଟ୍ କଲେ ଏଠୁ ଡାକିବ ହେଲା କି?
ଆଗରୁ, କାରଣ ଚଳିତ ବର୍ଷ ଜଗତର ନାଥ ଜଗନ୍ନାଥର ଭକ୍ତମାନଙ୍କ ସେବା କରିବାକୁ ମୋତେ ସୁଯୋଗ ମିଳିଥିଲା YFS organisation ତରଫରୁ, ଯେଉଁଟା ୟୁଥ୍ ଫର୍ ସେବା ଅର୍ଗାନାଇଜେସନ୍ ତରଫରୁ ମୋତେ ସୁଯୋଗ ମିଳିଥିବା ସୁଯୋଗଟି ମୋତେ ସୁନୀଲ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରକୃତରେ ସିଏ ଜଗତର ନାଥ ଜଗନ୍ନାଥ, ସେ ଭକ୍ତର ଭଗବାନ ସିଏ। ତ ସିଏ ଚାହେଁ ସବୁବେଳେ ତା ଭକ୍ତମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତୁ। ତ ସେ ଭକ୍ତମାନଙ୍କୁ ଅସୁବିଧାରୁ କିଞ୍ଚିତ ସାହାଯ୍ୟ କରିବା ପାଇଁ ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭାବେ ସେ କର୍ମରେ ଯୋଗ ଦେଇଥିଲି। ଆଉ ସେ କର୍ମରେ ଯୋଗ ଦେଇ ମୋ ଆତ୍ମାକୁ, ମୋ ମନକୁ ବହୁତ ଶାନ୍ତି ମିଳିଛି। ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ପ୍ରତିବର୍ଷ ମୋତେ ଏ ସୁଯୋଗ ମିଳୁଥାଉ। ମୁଁ ମଧ୍ୟ ଚେଷ୍ଟା କରିବି ଯେପର୍ଯ୍ୟନ୍ତ ମୁଁ କରିପାରିବି। କୌଣସି କାରଣ କ'ଣ କାମ ପଡ଼ିଯିବ ସେଇଟା ତ ପରର କଥା, କିନ୍ତୁ ମୁଁ ନିଶ୍ଚୟ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ଯାହା ବି ବୁଲାବୁଲି ହେଇଥିଲା, ଯାହା ବି ଏନ୍ଜୟ କରିଥିଲୁ, ଯାହା ବି ମଜାମସ୍ତି କରିଥିଲୁ, ରଥଯାତ୍ରା ବୁଲି ଦେଖିଥିଲୁ, ସବୁ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା